ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ସ୍ଥାନୀୟ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି କୈଳାସ ସାହାଣୀଙ୍କ ପୌରୋହିତ୍ୟରେ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପରସ୍ପର ମା ଦୁର୍ଗା ଦେବୀଙ୍କ ଶାରଦୀୟ ଅଭିନନ୍ଦନ ବାଣ୍ଟିବା ସହିତ ଦେଶ ଓ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ସଂଗଠନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଗତ 2000 ମସିହାରୁ ଗଠନ କରାଯାଇଥିବା ଏହି ଅନୁଷ୍ଠାନରେ ଦୀର୍ଘ 21 ବର୍ଷ ପରେ ତାଙ୍କ କର୍ମକର୍ତ୍ତାମାନଙ୍କ ପଦପଦବୀରୁ ପରିବର୍ତ୍ତନ କରାଯାଇଛି। ଏହି ଶାରଦୀୟ ବନ୍ଧୁ ମିଳନରେ ସଂଘର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ।
ଆଜିର ବନ୍ଧୁ ମିଳନରେ ସମଗ୍ର ଦେଶବାସୀଙ୍କୁ ମା ଦୁର୍ଗା ଦେବୀଙ୍କ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରାଯିବା ସହିତ ପରସ୍ପର ମଧ୍ୟରେ ଏହି ଅଭିନନ୍ଦନକୁ ବଣ୍ଟାଯାଇଥିଲା। ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଭବିଷ୍ୟତ ଜନକଲ୍ୟାଣ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, କେବଳ ସେତିକିରେ ନୁହେଁ, ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଯଦି ଜନକଲ୍ୟାଣ ଯୋଜନା ତିଆରି କରାଯାଆନ୍ତା, ତେବେ ବର୍ତ୍ତମାନର ଯୁବକ ଭବିଷ୍ୟତ ଦେଖିପାରନ୍ତେ। ଏ ବାର୍ତ୍ତା ଏ ଶୁଭ ଅବସରରେ ଆମେ ପ୍ରଦାନ କରିବା ପାଇଁ ଚାହୁଁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।